ଶୌଚ ହେବାକୁ ଯାଇ ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର। ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତର ସମଗ୍ର ଅଞ୍ଚଳ ଭୀଷଣ ବନ୍ୟାରେ ଉବୁଟୁବୁ ହେଉଥିବା ବେଳେ ନଦୀ କୂଳକୁ ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଥିବା ସେହି ପଞ୍ଚାୟତ ଅଡ଼ଙ୍ଗ ପନ୍ତାଇ ଗ୍ରାମର ସ୍ୱର୍ଗତ ଶଙ୍କର ପାତ୍ରଙ୍କ ପୁଅ ଅଚିନ୍ତ ପାତ୍ରଙ୍କ ଶବ ଆଜି ତାଙ୍କ ଘର ଆଗରେ ଥିବା ଗହୀର ବିଲରୁ ଭାସମାନ ଅବସ୍ଥାରେ ଉଦ୍ଧାର କରାଯାଇଛି। ପରେ ପ୍ରଶାସନ ପକ୍ଷରୁ ଓଡ୍ରାଫ୍ ଟିମ୍ର ସହାୟତାରେ ଶବକୁ ପାଣିରୁ ଉଠାଇ ଜଳସରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ କରାଯିବା ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଅପରାହ୍ନରେ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଭୁଆବନ୍ଧ ତଳେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଅବସ୍ଥିତ ଅଡ଼ଙ୍ଗ ପନ୍ତାଇ ଗାଁ ଏବେ ବନ୍ୟା ପାଣି ଘେରରେ। ଏହି ସମୟରେ ସୋମବାର ସକାଳେ ଅଚିନ୍ତ ନଦୀ କୂଳକୁ ଶୌଚ ହେବାକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଦିନ ତମାମ ପରିବାର ଲୋକେ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କଠାରୁ ଏ ବାବଦରେ ପଚାରି ନିରାଶ ହେବା ପରେ ସନ୍ଦେହ ହେବାରୁ ଏ ବାବଦରେ ପରିବାର ଲୋକେ ପ୍ରଶାସନକୁ ଖବର ଦେବା ସହିତ ଭୋଗରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଭୋଗରାଇ ତହସିଲଦାର ସୂର୍ଯ୍ୟ କୁମାର ନାୟକ, ବିଡ଼ିଓ ପ୍ରଶାନ୍ତ କୁମାର ମହାରଣା, ଭୋଗରାଇ ଥାନାଧିକାରୀ ରୋହିତ କୁମାର ବଳ ଏବଂ ସ୍ଥାନୀୟ ଲକ୍ଷ୍ମୀପାଟଣା ଫାଣ୍ଡି ଅଧିକାରୀ ଗତିକୃଷ୍ଣ ଜେନା ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀଙ୍କ ସହାୟତାରେ ତନାଘନା ଆରମ୍ଭ କରିଥିଲେ। ହେଲେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ ତାଙ୍କ ଘର ଆଗ ଗହୀର ବିଲରେ ଏକ ଶବ ଭାସୁଥିବା ଦେଖି ଗାଁ ଲୋକେ ପ୍ରଶାସନକୁ ଖବର ଦେବା ପରେ ପ୍ରଶାସନ ପହଞ୍ଚି ଓଡ୍ରାଫ୍ ଟିମ୍ର ସହାୟତାରେ ଶବକୁ ଗଭୀର ପାଣିରୁ ଉଦ୍ଧାର କରିବା ପରେ ତାହା ଅଚିନ୍ତଙ୍କ ଶବ ବୋଲି ଜଣାପଡ଼ିଥିଲା। ପରେ ଭୋଗରାଇ ଥାନା ପକ୍ଷରୁ କେସ୍ ନମ୍ବର 23/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଅପରପକ୍ଷରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ତହସିଲଦାର ଶ୍ରୀ ନାୟକ, ବିଡ଼ିଓ ଶ୍ରୀ ମହାରଣା, କୁମିରଗଡ଼ି ସରପଞ୍ଚ ବର୍ଷାରାଣୀ ପରିଡ଼ା, ସମିତି ସଦସ୍ୟ ଝରଣା ସାହୁ, ନାୟବ ସରପଞ୍ଚ ଚନ୍ଦନ ମାଝୀ ଓ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭଗେନ୍ଦ୍ର ମଲ୍ଲିକ, ସମାଜସେବୀ ସୂର୍ଯ୍ୟକାନ୍ତ ସାହୁଙ୍କ ଉପସ୍ଥିତିରେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 15,000 ଟଙ୍କା ସହିତ ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଅଚିନ୍ତ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାରୁ ତାଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ଉଠିକି ଦେଖିବାକୁ ମୋ ବାପା ନାହାନ୍ତି। ମୋ ବାପା କହିକି ଯାଇଥିଲେ, ମୁଁ ଆଇନ ଘର କାମ କରିବି। ମୋ ଭାଇକି କହିଥିଲେ। ତାପରେ ମୋ ଭାଇ ଖୋଜିବା ପାଉନା ମୋ ବାପାକୁ। ମୋ ବାପା।
ଏବେ କ'ଣ ହେଇଛି ଜାଣି ଶୁଣିଛ? ଏବେ କିଛି ଶୁଣିନି କି?
ମୁଁ ଆଉ କିଛି ବି କହିପାରିବିନି। ମୋ ବାପାକୁ ଏବେ ପାଇଲା।
କେଇଠି ଥିଲେ ସେ?
ପାଣିରେ ବୁଡ଼ିଥିଲେ, ପାଣିରେ ବୁଡ଼ିକି ଭାସୁଥିଲେ।
କ'ଣ ଦାବି କରିବ ସରକାର?
ଆମର ତ ଦୁଃଖୀ ଗରିବ ଲୋକ, ଆମେ କାଠୁ ଆଣିବୁ କିସ? ଏ ଘର ଗୋଟେ ହଉଥିଲା, ଏଇ ଅବସ୍ଥାରେ ଛାଡ଼ିକି ଚାଲିଗଲେ। ଆଉ ଆମକୁ ତ ସରକାର ନ ବୁଝିନେ ବୁଝିବେ କି? ଆମ କଥା ବୁଝିବେ କି? ସେ ସରକାର ହିଁ ଆମର ଯାହା କରିବେ, ଆଉ ୟା ଛଡ଼ା ଆଉ କିଏ ବୁଝିବ? ମୋ ସଂସାର ତ ଭାସିଗଲା, ପିଲା ଛୁଆ ସବୁ ତ ଦୁଃଖ ଦୁନିଆ କରତେ, ଅଳ୍ପ ପାଠ ପଢ଼ିକି ମୋ ଛୁଆ ବାହାରକୁ ଚାଲିଗଲା। ଏ ଜମି ବାଡ଼ି ଟିକେ ନଥିବା ବେଳକୁ ଆମେ ତ ଗରିବ ଲୋକ, ଆମେ କାହାଠୁ କିସ ଆଣିବୁ? କିଏ ଆମ କଥା ସାହାରା ହେବ? ସେଇ ସରକାର ଯାହା କହିବେ ଆଉ କରିବେ ଆଉ।
ମୁଁ ସୁଶାନ୍ତ ପିଲା, ଘର ଅଡ଼ଙ୍ଗ ପନ୍ତେଇ। ଆମର ଜଣେ ଆତ୍ମୀୟ ଲୋକ, ସେ କାଲି ସକାଳଠୁ ନିଖୋଜ ହେଇଥିଲେ। ଆମେ ବନ୍ଧୁବାନ୍ଧବ ଚାରିଆଡ଼େ ଖୋଜିଲୁ, କେଣୁ ପାଇଲୁନୁ। କାଲି ସନ୍ଧ୍ୟାରେ ଥାନାରେ ନିଖୋଜ ପାଇଁ ଏଫଆଇଆର୍ କରିଥିଲୁ। ତ ହଠାତ୍ ଆଜି ସକାଳ ଆମେ ଖୋଜାଖୋଜି କରୁଥିବା ସମୟରେ ଗାଁ ଲୋକ କିଛି ଦେଖି କହିଲେ ଯେ ଏଠି ଗୋଟେ ଶବ ଭାସୁଛି। ସେଇଠି ଆମେ ଯାଇ ଦେଖିଲୁ ଯେ ଆମର ସେ ବହୁତ ଗରିବ ଲୋକ। ତେଣୁ ସରକାରଙ୍କ ଦୟାରୁ ଯଦି କିଛି ସହାୟତା ମିଳିବ, ସେ ବହୁତ ଉପକୃତ ହେବେ ତାଙ୍କ ପରିବାର।
ମୁଁ ଆଜ୍ଞା ବିଡ଼ିଓ ଭୋଗରାଇ। ସେ ଆପଣଙ୍କର ଯେଉଁ କାଲି ଆମେ ଜଣେ ଲୋକ ନିଖୋଜ ଥିଲା, ସନ୍ଧ୍ୟାବେଳେ ଆମକୁ ଖବର ମିଳିଲା। ତଥାପି ଆମେ ଆମର ଫାୟାର ଟିମ୍କୁ ଲଗେଇଥିଲୁ, ସେ ଖୋଜାଖୋଜି କଲେ, କିନ୍ତୁ ସେ ସମୟରେ ପାଇଲେନି। ଯେହେତୁ ଅନ୍ଧାର ହେଇଗଲା, ଆଉ ଖୋଜିବା ସମ୍ଭବ ହେଲାନି। ଆଜି ସକାଳୁ ଓଡ୍ରାଫ୍ ଯାଇକି ତାକୁ ବଡ଼ିଟାକୁ ପାଇଛନ୍ତି। ବଡ଼ିଟା ପୋଷ୍ଟମର୍ଟମ୍ ପାଇଁ ଯାଇଛି।
ପ୍ରଶାସନ ତରଫରୁ କ'ଣ ସାହାଯ୍ୟ କରାଯାଇଛି?
ବର୍ତ୍ତମାନ ତାଙ୍କୁ ରେଡ଼କ୍ରସ୍ ବି ମିଳିବ, ଆଉ ରେଡ଼କ୍ରସ୍ ତାଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ବି ତାଙ୍କର ଯାହା ପାଇବା କଥା ପାଇବେ। ଆଉ ଆମର ଏକ୍ସଗ୍ରାସିଆ 4 ଲକ୍ଷ ଟଙ୍କା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ SRC ଠାରୁ ଆସିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।